ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Pranati Odia Kitchen. Friends, ଆସନ୍ତୁ ଆଜି ଆମେ ବନେଇବା ଆଉ ଏକ ସୁନ୍ଦର ନୂଆ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ କିଛି ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲ ପକାଇ ସାରିବା ପରେ ଦେଖନ୍ତୁ, ମୁଁ ଏଠି କାଟିକି ରଖିଥିବା ଆଳୁକୁ ମଧ୍ୟ ପକାଇ ନେଲି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆଳୁଟି ମୋର ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଏଇ ଆଳୁକୁ କ'ଣ କରିବା ନା ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଯେତିକି ଆଳୁ ଭାଜିଥିଲି ତାକୁ ସବୁ ମୁଁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଦେଖନ୍ତୁ, ଏଠି ମୋର ତେଲ ମଧ୍ୟ ଆହୁରି ବଳିଗଲା। ଚାଲନ୍ତୁ ଏଇ ବଳକା ତେଲରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ପକାଇକି ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜକୁ ଏଠି ଭଲ ଭାବରେ ପ୍ରଥମେ ଭାଜି ନେଲି। ସେଥିରେ କ'ଣ କରିବା ନା 2ଟା ତେଜପତ୍ରକୁ ପକାଇ ନେବା। ଏଠି ମୁଁ 2ଟା ତେଜପତ୍ର ପକାଇକି ତାକୁ ମଧ୍ୟ ଭଲ ଭାବରେ ଭାଜି ନେଲି। ଏବେ ଚାଲନ୍ତୁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି କଞ୍ଚା ଲଙ୍କାକୁ କାଟିକି ଏଥିରେ ଦେଇଦେବା। ଦେଇକି ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ତା ଭିତରେ ଆମେ ଚାଲନ୍ତୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସଚର ଜାର୍ ନେଇଛି। ସେଥିରେ ଗୋଟେ ରସୁଣ ଦେଇଦେଇଛି, ଖଣ୍ଡେ ଅଦାକୁ କାଟିକି ଦେଇଛି ଆଉ 2ଟା ଶୁଖିଲା ଲଙ୍କା ଦେଇଛି। ଏଇଥିପାଇଁ କାରଣ ମୁଁ ପିଆଜରେ କଞ୍ଚା ଲଙ୍କା ଦେଇଛି। ଦେଖନ୍ତୁ, ଏଠି ମୋର ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ପକେଇକି ଭଲ ଭାବରେ କଷି ନେବା। ମୁଁ ଏଠି ମସଲାକୁ ପକେଇକି ଭଲ ଭାବରେ କଷି ନେଇଗଲି ଆଉ ଯେଉଁଥିରେ ମସଲା ରଖିଥିଲି ସେଥିରେ ହାଫ୍ କପ୍ ପାଣି ଦେଇକି ତାକୁ ଧୋଇକି ଦେଇଦେଇଛି। ଏଥିରେ ମସଲା ପାଣି ଦେଇକି ଆମେ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍। ଏଠି ମୋର 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୋର ମସଲାଟି ଭଲ ଭାବରେ କଷି ମଧ୍ୟ ହେଇଯାଇଛି। ଏହି ସମୟରେ ଆମେ କ'ଣ କରିବା ନା କାଟିକି ରଖିଥିବା ଯେଉଁ ଗୋଟେ ଟମାଟୋ ତାକୁ ଏଠି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ପକେଇକି 2ରୁ 3 ମିନିଟ୍ ଭଲ ଭାବରେ କଷି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ମସଲାଟି କଷି ହେଇଯାଇଛି। ଏବେ ଚାଲନ୍ତୁ ଏଥିରେ ଚିକେନ୍ ପକେଇକି ଆହୁରି ଭଲ ଭାବରେ କଷିନେବା। ଦେଖନ୍ତୁ, ଜମାରୁ ବି ପାଣି ଦେବେନି। ପାଣି ଦେଲେ ନା ଚିକେନରୁ ପାଣି ବାହାରେ ବହୁତ ପାଣି ହେଇଯିବ, ଚିକେନ୍ ତରକାରୀ ପାଇଁଚିଆ ଲାଗିବ, ଜମାରୁ ବି ଭଲ ଲାଗିବନି। କଭର ଦେଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ କଭରକୁ କାଢ଼ିକି ଦେଖିବା ଚିକେନ୍ କଷାଟି ହେଇଛି ନା ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଯଦି ଚିକେନ୍ ତରକାରୀ ବସାଇବେ ନା, ଚିକେନଟି ଜମାରୁ ବି ପୋଡ଼ିବନି। ତରକାରୀ ପୋଡ଼ିଲେ ଖାଇବାକୁ ଜମାରୁ ବି ଭଲ ଲାଗେନି। ଦେଖନ୍ତୁ, ଏଠି ମୋର ଚିକେନ୍ କଷାଟି ହେଇଗଲାଣି। କେତେ ସୁନ୍ଦର କଷି ହେଇଛି ଚିକେନ୍। ଚିକେନ୍ ମଧ୍ୟ ସିଝିଗଲାଣି। ଏହି ସମୟରେ ଆମେ କ'ଣ କରିବା ନା ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇକି 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା, କାହିଁକିନା ଆଳୁଟି ସମ୍ପୂର୍ଣ୍ଣ ସିଝି ନଥାଏ। ତାକୁ ଆମେ ଚିକେନରେ ସିଝିବା ପାଇଁ ଛାଡ଼ିଦିଅନ୍ତି। ଏବେ କ'ଣ କରିବା, ଗରମ ପାଣି ପକାଇକି ତାକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆଉ ଆଳୁକୁ ଭଲ ଭାବରେ ଗୋଳେଇକି ମସଲା ସହିତ 2ରୁ 3 ମିନିଟ୍ ଛାଡ଼ି ଦେଉଛି। ଏଠି ମୋର 2ରୁ 3 ମିନିଟ୍ ଚିକେନଟି ଫୁଟିଗଲାଣି। ଏହି ସମୟରେ ଆମେ କ'ଣ କରିବା ନା ଗୋଟେ ଚାମଚ ଗରମ ମସଲା, ହାଫ୍ ଚାମଚ ଚିକେନ୍ ମସଲା ପକାଇକି ଭଲ ଭାବରେ ଗୋଳେଇ ନେବା। ଏଠି ମୋର ଚିକେନ୍ ତରକାରୀ ରେଡ଼ି ହେଇଗଲାଣି। ଆପଣମାନେ ଥରେ ମୋ ଷ୍ଟାଇଲରେ ଚିକେନ୍ ତରକାରୀ ବନାନ୍ତୁ। ଏମିତି ଆପଣଙ୍କୁ ମୋର ଏ ନୂଆ ରେସିପିଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବେ ଆଉ ଏକ ନୂଆ ରେସିପି ନେଇକି।